ଦିନ ପ୍ରକାଶ ପାଇବ OSSSCର RI, ARI, ଅମିନ, ICDS ସୁପରଭାଇଜରର ରେଜଲ୍ଟ। ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ପ୍ରିଲିମ୍ସ ଦେଇକି ଅପେକ୍ଷା କରିଛନ୍ତି ଏବଂ ପ୍ରିଲିମ୍ସ ସରିକି ପାଖାପାଖି 3 ମାସ ହେବାକୁ ଗଲାଣି ଏବଂ ଯାହାର ଆନ୍ସର୍ କି ମଧ୍ୟ OSSSC ଦ୍ୱାରା ପ୍ରକାଶ କରାଯାଇଛି, କିନ୍ତୁ ଏ ପର୍ଯ୍ୟନ୍ତ ପ୍ରିଲିମ୍ସର ରେଜଲ୍ଟ ଆସିନି। ପିଲାମାନେ, ବହୁତ ପିଲା ଅପେକ୍ଷା କରିଅଛନ୍ତି ଯେ କେବେ ସାର୍ ଆମର RI, ARI result ଆସିବ, ଯଦ୍ୱାରା କି ଆମେ ମେନ୍ସ ପାଇଁ ପ୍ରିପାରେସନ୍ ହେଇପାରିବୁ। କିନ୍ତୁ ଏ ପର୍ଯ୍ୟନ୍ତ RI, ARIର ରେଜଲ୍ଟ ଆସିନି। ତାହେଲେ କେବେ ତୁମର ରେଜଲ୍ଟ ଆସିବ, ସେ ବିଷୟରେ ଏଇ ଭିଡ଼ିଓରେ ଡିଟେଲ୍ସ ଜାଣିବା ପିଲାମାନେ। ତେଣୁ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବ ଓ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଓ ଭିଡ଼ିଓଟିକୁ ଲାଇକ୍ କରିବ ଓ ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ, ଯଦ୍ୱାରା କି ଏଇ ଇନଫର୍ମେସନ୍ଟି ସେମାନେ ମଧ୍ୟ ପାଇପାରିବେ। ଦେଖନ୍ତୁ, ପିଲାମାନଙ୍କୁ କହିବା ପାଇଁ ଯେ ଯେଉଁ RI, ARI ଓ ICDS supervisor ଯେଉଁ ରହିଲା, ଯେଉଁଟାକି କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଆସିଥିଲା ପିଲାମାନେ 2023 ମସିହାରେ ଏବଂ ସେତେବେଳେ ତୁମର ପ୍ରିଲିମ୍ସ ପରୀକ୍ଷା ହେଇଯାଇଥିଲା ଏବଂ ଯାହାର କି କ୍ୟାନସେଲ୍ କରିଦିଆଗଲା ହାଇକୋର୍ଟ ଦ୍ୱାରା। ଏବଂ ପୁଣି ଥରେ ଏବେ ତୁମର ଅକ୍ଟୋବର 8 ତାରିଖରୁ ନଭେମ୍ବର 13 ତାରିଖ ଭିତରେ ତୁମର କ'ଣ କରାଗଲା, ପ୍ରିଲିମ୍ସ ପିଲାମାନେ କଣ୍ଡକ୍ଟ କରାଯାଇଥିଲା OSSSC ଦ୍ୱାରା ଏବଂ ଯାହାର କି ଡିସେମ୍ବର 4 ତାରିଖ ଦିନ ପିଲାମାନେ ତୁମର ଆନ୍ସର୍ କି ମଧ୍ୟ ଆସିଗଲା। କିନ୍ତୁ ଏ ପର୍ଯ୍ୟନ୍ତ ଡିସେମ୍ବର 4ରୁ ଆଜି ହେବାକୁ ଗଲାଣି ପୁରା ପିଲାମାନେ ପାଖାପାଖି ମାସେ 20 ଦିନ ହେବା ପାଇଁ ଗଲାଣି, କିନ୍ତୁ ଏ ପର୍ଯ୍ୟନ୍ତ OSSSC ତରଫରୁ ପ୍ରିଲିମ୍ସର ରେଜଲ୍ଟ ଜାରି କରାଯାଇନି। ଯଦି ଆମେ ପିଲାମାନେ ଦେଖିବା, ତା'ର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଅନୁସାରେ ଯଦି ଆମେ ଦେଖିବା, ଦେଖ, ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରକୁ ଆମେ ଯଦି ଚେକ୍ କରିବା, ତାହେଲେ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ କ'ଣ ଅପଡ଼େଟ୍ ଅଛି ତା ବିଷୟରେ ଆମେ ପ୍ରଥମେ ଦେଖିବା ଯେ କ'ଣ ଅପଡ଼େଟ୍ ରହିଛି ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ। ଯେଉଁ ଦେଖ ପିଲାମାନେ, ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଅନୁସାରେ ଯଦି ଆମେ ଦେଖିବା, ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ ଦେଖ, ଏଠି ଆମେ ଦେଖିବା, ଯଦି ଦେଖିବା କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଦେଖିପାରୁଥିବ ପିଲାମାନେ, 2023 ଅଣ୍ଡରରେ ରେଭିନ୍ୟୁ ଇନ୍ସପେକ୍ଟର ଟୋଟାଲ୍ ଉପରେ ଆମର ଆସିଥିଲା, ଯାହାର ରିକଣ୍ଡକ୍ଟ ପ୍ରିଲିମିନାରୀ ଏକ୍ଜାମ୍ ଯେମିତି କହୁଥିଲି ମୁଁ 13/11/2025ରେ ସରିଯାଇଥିଲା ପିଲାମାନେ। ଏବଂ ତାର ଯଦି ଆମେ ରେଜଲ୍ଟକୁ ଦେଖିବା, publication of result, provisional result ଯଦି ଦେଖିବା ପିଲାମାନେ, ଦେଖ ପିଲାମାନେ, ଏ ପର୍ଯ୍ୟନ୍ତ କିଛି ବି ତାର ଅପଡ଼େଟ୍ ଆସିନି, ବ୍ଲାଙ୍କ ହେଇକି ଅଛି। ତେଣୁ ଏ ପର୍ଯ୍ୟନ୍ତ OSSSC ତରଫରୁ କୌଣସି ମଧ୍ୟ ରେଜଲ୍ଟ ଜାରି କରାଯାଇନି ବା ଡେଟ୍ ବି ଆସିନି। କିନ୍ତୁ ପିଲାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅଛି ପିଲାମାନେ ଯେ ତୁମର ରେଜଲ୍ଟ ମୋଷ୍ଟ ପ୍ରୋବାବଲି ପିଲାମାନେ ତୁମର ଫେବୃଆରୀ ଫାର୍ଷ୍ଟ ୱିକ୍ରେ ଆସିଯିବ ପିଲାମାନେ। କାହିଁକି ନା ଏବେ ନୂଆରେ ତୁମର RI, ARI ପାଇଁ ଆଉ ଥରେ ରିକ୍ରୁଟମେଣ୍ଟ ଚାଲିଛି। ତେଣୁ ଏଇଟାର ପ୍ରଥମେ କ'ଣ ହେବ, ରେଜଲ୍ଟ ବାହାରିଯିବ ଏବଂ ମେନ୍ସ ହେଇଯିବ ପିଲାମାନେ ତୁମର ମାର୍ଚ୍ଚ ଫାର୍ଷ୍ଟ ୱିକ୍ ଆଡ଼େ ଏବଂ ଯାହାର କି ଫେବୃଆରୀ ଫାର୍ଷ୍ଟ ୱିକ୍ରେ ତୁମର ରେଜଲ୍ଟ ବାହାରିଯିବ। ତେଣୁ ଯେଉଁ ପିଲାମାନେ ଅପେକ୍ଷା କରିଥିଲେ କେବେ ରେଜଲ୍ଟ ଆସିବ, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ପିଲାମାନେ। ଫେବୃଆରୀ ଫାର୍ଷ୍ଟ ୱିକ୍ରେ ପିଲାମାନେ RI, ARI, ଅମିନ, ICDS supervisor, statistical survey officer ଏସବୁ ଗୁଡ଼ାକର ରେଜଲ୍ଟ ଆସିଯିବ ପିଲାମାନେ। ତେଣୁ ତୁମେମାନେ ନିହାତି ମେନ୍ସ ପାଇଁ ପ୍ରିପାରେସନ୍ ଜାରି ରଖ, କାରଣ ରେଜଲ୍ଟ ବାହାରିବାର ମାସେ ପରେ ହିଁ ତୁମର ମେନ୍ସ ଏକ୍ଜାମ୍ ହେଇଯିବ ପିଲାମାନେ।